ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର କରିବାକୁ ଅବଢ଼ା ଯୋଜନାର ଅଟକଳ ବୃଦ୍ଧି। 3208 କୋଟିରୁ 4224.22 କୋଟିର ବ୍ୟୟବରାଦ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। ଦୁର୍ଗମ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ସଡ଼କ ପାଇଁ 976 କୋଟି ବ୍ୟୟବରାଦ ସହିତ 15ଟି ପ୍ରସ୍ତାବ ଉପରେ ମୋହର। ସମଦୂରତା ନାଁରେ ସେଫ୍ ଗେମ୍ ଖେଳୁଛି କି ବିଜେଡି? ବିଜେପି ସହିତ ବିଜେଡି ଥିବା ନେଇ ଟିଏମସି ସାଂସଦ ଡେରିକ୍ ଓବ୍ରାଏନଙ୍କ ଅଭିଯୋଗ ପରେ ତେଜିଲା ରାଜନୀତି। ମନମୋହନଙ୍କ ପ୍ରଶ୍ନ, ସମର୍ଥନ ପଛରେ କଣ ରହିଛି ନବୀନଙ୍କ ମଜବୁରି? ଟ୍ରିପ୍ ନୁହେଁ, ପିକ୍ ଆୱାରରେ ସର୍ଟେଜରୁ ହେଉଛି ବିଦ୍ୟୁତ୍ କାଟ। ବିଜୁଳି ଉତ୍ପାଦନରେ ସରକାରଙ୍କ ବଳକା ବାହାସ୍ଫୋଟର ଗୁମର ଖୋଲିଲା ଗ୍ରିଡ୍କୋ। ସଙ୍କଟ ଦୂର ପାଇଁ ମଧ୍ୟପ୍ରଦେଶରୁ 100 ମେଗାୱାଟ ବିଜୁଳି ଉଦ୍ଧାର ଆଣିବାକୁ ହୋଇଛି ଚୁକ୍ତି। ତେଜିଲା ରାଜନୀତି। କାହିଁକି ନିର୍ଦ୍ଧାରିତ ସମୟରେ ଶରଧାବାଲିରେ ଲାଗିପାରିଲାନି ତିନି ରଥ? ରଥରେ ଅଧିକ ସଂଖ୍ୟାରେ ସେବାୟତ ଓ ବାରମ୍ବାର ମୋଡ଼ରୁ ବିଳମ୍ବ ବିଭ୍ରାଟ ଚର୍ଚ୍ଚା। ସାଲବେଗ ବନ୍ଧୁ ମହାନ୍ତିଙ୍କର ଥିଓରି ବାଢ଼ି ସେବାୟତ ପ୍ରସଙ୍ଗକୁ ଏଡ଼ାଇଗଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପାକିସ୍ତାନୀ ଗୁଇନ୍ଦା ସଂସ୍ଥାକୁ ଓଟିପି ସେୟାରିଂ ସ୍କାମ୍ ମାମଲା, ଗିରଫ ଦୁଇ ଅଭିଯୁକ୍ତଙ୍କ ସମ୍ପର୍କରେ ଏସ୍ଟିଏଫ୍କୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। କ୍ରିପ୍ଟୋ ଟ୍ରେଡିଂରେ କୋଟିଏ ଟଙ୍କା ନିବେଶର ମିଳିଛି ପ୍ରମାଣ। ଉଭୟଙ୍କର କ୍ରିପ୍ଟୋ ଆକାଉଣ୍ଟ ବ୍ଲକ୍। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସାରେ ଶତମୁଖ ଟ୍ୱିଟର ମାଲିକ ଏଲନ୍ ମସ୍କ। ମୋଦିଙ୍କୁ ସାକ୍ଷାତ ପରେ କହିଲେ, ଆସନ୍ତା ବର୍ଷ ଯିବି ଭାରତ। ଆସନ୍ତାକାଲି ଆମେରିକା ରାଷ୍ଟ୍ରପତି ବାଇଡେନଙ୍କୁ ଭେଟିବେ ମୋଦି। ଆମେରିକା କଂଗ୍ରେସର ମିଳିତ ଅଧିବେଶନକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ। ଏବଂ ଯୋଗ ଯୋଡ଼ିଲା ଜଗତ। ସାରା ବିଶ୍ୱ ପାଳିଲା ନବମ ଅନ୍ତର୍ଜାତୀୟ ଯୋଗ ଦିବସ। ନ୍ୟୁୟର୍କ ସ୍ଥିତ ଜାତିସଂଘ ମୁଖ୍ୟାଳୟ ଯୋଗ ଶିବିରରେ ଯୋଗାସନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଯୋଗ ଜୀବନ ଧାରଣର ମାଧ୍ୟମ। ରାଜ୍ୟରେ ବି ପ୍ରବଳ ଉତ୍ସାହ।